ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେହ ବହୁତ ଖରାପ, କାରଣ ଏ ଯେଉଁ ସିଜନ୍ ଚେଞ୍ଜ ହେଉଛି ନା, ସେଥିପାଇଁକି ଏବେ ଥଣ୍ଡା ଜ୍ୱର ସବୁ ଆସିଛି। ଖାସ୍ କରି ବେଶୀ ଗଳା ଦର୍ଦ କରୁଛି ଆମର। ତ ସେଥିଲାଗି ଆପଣମାନେ କ'ଣ କରିବେ ନା, ଗରମ ପାଣି ନିଶ୍ଚିତ ପିଅନ୍ତୁ ଆଉ ଲୁଣ ଆଉ ଗରମ ପାଣିକୁ ଟିକେ ଗାର୍ଗଲିଂ କରନ୍ତୁ। ଏଇ ସମୟରେ ମାନେ ଗଳାଟା ବେଶୀ କଷ୍ଟ ଦେଉଛି ଆଉ ଉପର ତାଳୁରେ ସବୁ ରୁବ୍ ରୁବ୍ ହେଇକି ବାହାରି ପଡ଼ୁଛି, ଯେଉଁଟାକି ବେଶୀ ବିନ୍ଧା ହେଉଛି। ତେଣୁ ପିଲାମାନଙ୍କୁ ଆପଣମାନେ ସ୍କୁଲ ତ ନିଶ୍ଚିତ ପଠାଇବେ, ତାଙ୍କୁ ସ୍ୱେଟର ଆଉ ମଫଲର ଏଗୁଡ଼ା ଦେଇକି ନିଶ୍ଚିତ ପଠାନ୍ତୁ। ବହୁତ କଷ୍ଟ ଦେଉଛି ଆଜ୍ଞା ଏ ଥଣ୍ଡା। ଏମିତି ଥଣ୍ଡା ଗୋଟେ ଆସିଛି ଯେ ପୁରା ଖାଲି ଗଳାକୁ ଆଟାକ୍ କରୁଛି, ନାକରୁ ପାଣି ଗଳୁଛି, କିନ୍ତୁ ଏତେ ଟେମ୍ପରେଚର୍ ରହୁନି, କିନ୍ତୁ ଦେହ ମୁଣ୍ଡ ପୁରା ବିନ୍ଧା ହେଉଛି। ତେଣୁ ଆପଣମାନେ ଟିକେ କେୟାରଫୁଲି ରୁହନ୍ତୁ। ଜଏଣ୍ଟ ଫ୍ୟାମିଲିରେ ତ ଆମେ ଶୋଇପଡ଼ିଲେ ଚଳିବ, କିନ୍ତୁ ଯେଉଁଠି ଆମେ ଏକୁଟିଆ ରହୁଛେ ସେଠି ଶୋଇଲେ ତ ଚଳିବ ନାହିଁ। ଘରେ ତ ଖାଇବା ପାଇଁକି ପିଲା, ସ୍ୱାମୀ ସମସ୍ତେ ଅଛନ୍ତି, ତ ଖାଇବେ। ତ ସେଥିଲାଗି ଆପଣମାନେ କ'ଣ କରିବେ ନା, ଏବେଠୁ ଯଦି ଥଣ୍ଡା ହେଉ କି ନ ହେଉ, କିନ୍ତୁ ଗରମ ପାଣି ୟୁଜ୍ କରନ୍ତୁ, ଘରେ ଚପଲ ୟୁଜ୍ କରନ୍ତୁ ଯଦି ସମ୍ଭବ ହେଉଛି, ନହେଲେ ସ୍ୱେଟର ହେରିକା ସବୁ ପିନ୍ଧିକି ରୁହନ୍ତୁ। ଏ ଥଣ୍ଡା ଏତେ ଜୋରରେ ପଡ଼ିଲାଣି, ମୋତେ ଆଜି ଏତେ କଷ୍ଟ ହେଉଛି, ସେଥିଲାଗି ମୁଁ ଏ ଭିଡ଼ିଓଟି କଲି। ତ ମାନିବେ ନିଶ୍ଚିତ। ରହିଲି, ଜୟ ଜଗନ୍ନାଥ।